ଅସୁର ମାରିଥିଲେ ଏଠି ଭୁରୁକୁଣ୍ଡା ଅସୁରକୁ।
ଏ ଯୋଉ ପଛରେ ଦେଖାଯାଉଛି, ଇଏ ହେଉଛି ବେଲେଶ୍ୱରୀ ପୀଠ। ଏ ପୀଠକୁ ଆମେ ଏବେ ଯିବା। ଏ ଜାଗାର ମହତ୍ଵ ଅନେକ ରହିଛି। ମୋ ସହିତ ଆର୍ତ ଭାଇ ଅଛନ୍ତି। ଏ ଜାଗାର ମହତ୍ଵ କ'ଣ ରହିଛି?
ମହତ୍ଵ, ଏ ଜାଗାକୁ ଆମେ ପିଲାବେଳୁ ଦେଖି ଯାଉଛୁ, ଆଉ କୁହନ୍ତି ଭୁରୁକୁଣ୍ଡା ମୁହଁ। ଆଧରେ ଆମର କନ୍ଦରାସୁର ମାରିଥିଲେ ଏଠି ଭୁରୁକୁଣ୍ଡାସୁରକୁ, ତାକୁ ଭଣ୍ଡିଲ ବଟ ବୋଲି କହନ୍ତି। ତାପରେ ଲୋକ ଗୋରୁ ଏଠି ଚର ଚରଉ ଦେଖିଲେ ବେଲଗଛ ମୂଳେ ଠାକୁର ସାପ ସବୁବେଳେ ଶୋଉଛନ୍ତି। ସେଠୁ ଲୋକ କ୍ଷୀର ଫିର ଆଣିକି ଦେଲେ, ସେଇ ଦିନରୁ ଏଇ ଠାକୁର ଏଠି ପୂଜା ହଉଛନ୍ତି। ଆଉ ସେପଟରେ ସେ ହୁଙ୍କା ପାଖରେ ବି ସେଠି ସେ ରହୁଛନ୍ତି।
ଇଏ ତ ଗଲା ଆମର କିମ୍ବଦନ୍ତୀ କଥା। ଏଠାରେ ଫଙ୍କସନ ସବୁ କ'ଣ କରାଯାଏ ପ୍ରଭୁଙ୍କର?
ଫଙ୍କସନ ଶିବରାତ୍ରି ଜାଗରଟା ଆମର ଠାକୁରଙ୍କର ହଉଛି। ତାପରେ ଅଷ୍ଟମ ପ୍ରହରୀ ନାମ ହଉଛି ବାରୁଣୀ ସ୍ନାନ ଦିନ।
ବାରୁଣୀ ସ୍ନାନ।
ବାରୁଣୀ ସ୍ନାନ ଦିନ ଆମର ନାମ ଯଜ୍ଞ ଏଠି ଚାଲେ। ଆଉ ଏମିତି ଛୋଟ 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 ଯୋଉ ଫଙ୍କସନ ବି ସବୁବେଳେ ତ ଏଠି ଭଜନ କୀର୍ତ୍ତନ ନାମ ଲାଗି ରହିଛି। ଆଉ ଏଇଠି ଗୋଟିଏ ପିଲା ଆସିକି ତା ଗୋଡ଼ରେ କଣ୍ଟା ପଶିଗଲା। ସିଏ ବେଲ ଗଛରୁ କଣ୍ଟାଟା ଭାଙ୍ଗିକି ଆଣିକି ଗୋଡ଼ରେ ଯେମିତି କାଢ଼ିଛି, ତା 5 ମିନିଟ୍ ପରେ ଦେଖିଲା ବେଳକୁ ଠାକୁର ସାପ ଆସିକି ସେଠି ଠିଆ ହେଇଗଲେ। ଆଉ ଏମିତି ବହୁତ ମାନସିକ ବି ପୂରଣ ହେଉଛି, ବହୁ ରୋଷେଇ ହେଉଛି ଏଠି। କୁଆଡ଼ୁ କୁଆଡ଼ୁ ଲୋକ ଆସିକି ମାନସିକ କରିକି କରୁଛନ୍ତି।
ହୁଙ୍କା କୋଉଠି ଅଛି ଆର୍ତ ଭାଇ?
ଏଇ ହୁଙ୍କା ଏଇଠି ଆସ। ସେଠି ଯେତେବେଳେ ଆମର ପୂଜା ଉଜା ହେଲା ତ ଠାକୁର ଏଠିକି ପଳେଇ ଆସିଲେ।
ସବୁଦିନ ବାହାରୁଛନ୍ତି?
ହଁ, ସେ 2-4 ଦିନେ ଥରେ ନା ଏମିତି ଖରା ଖାଇବାକୁ ସେ ପଦା ବାହାରିବେ, ରହିଯିବେ, କାହିଁକିନା ଲୋକ ଯାତାୟାତ ସବୁବେଳେ ଏଠି ହଉଛନ୍ତି।
ଭାଇ, ଏଠାରେ ଆମର ଭୋଜି ଭାତ କରିବା ପାଇଁ ବଢିଆ ଜାଗାଟି ହେଇଛି।
ହଁ।
ଆଉ ବରଗଛ, ଏଇ ବରଗଛ କେତେ ଅମଳର ହବ?
ବରଗଛ ତ ଆମର ଜନ୍ମ ନାହିଁ ବହୁତ ଦିନ, ଆମର ବାବା ଆସିଲା ଦିନରୁ ଏ ଗଛ ତାର ମାଡ଼ି ଚାଲିଛି।
ପବନ ବଢିଆ ହଉଛି, ଏତେ ଆରାମ ଲାଗୁଛି ଏ ଜାଗାରେ, ଶାନ୍ତି ଅଛି ଏ ଜାଗାରେ। ବେଲ ଗଛ ସହିତ ବର ଗଛ, ଲିମ୍ବ ଗଛ ଭରପୁର ରହିଛି ଏ ଜାଗା। ଜନ୍ ଭାଇ, କେତେ ଦିନ ହେଲା ଏଠାକୁ ଆସୁଛ ଆପଣ?
ମୁଁ ଏଠି ତ ମଠ ପ୍ରଥମରୁ ଆସୁଛି। ଏଠି ଆସେ, ଏଠି ବାବାଙ୍କୁ ଦର୍ଶନ କରେ, ବେଲେଶ୍ୱରୀ ଦର୍ଶନ କରେ। ଦର୍ଶନ କରିକି ଏଠି ଯାଏ, ବସିକିରି ଅଧଘଣ୍ଟା ଘଣ୍ଟା ବସିବି ଠାକୁରଙ୍କ ପାଖରେ, ଶାନ୍ତି ଲାଗେ ବୋଲି ବସେ। ବସି ଆସି ଘଟିକି ଯାଏ।
ସନ୍ଧ୍ୟା ପ୍ରାୟ 7ଟା ବାଜିଲାଣି। ବେଲେଶ୍ୱରୀରେ ଭଜନ କୀର୍ତ୍ତନ ଏବେ ଚାଲିଛି।
ଶ୍ରୀ ଗୁରୁ ଚରଣ ଶରଣ ପ୍ରେମାନନ୍ଦ ବୋଲନ ଦେଗବାର ହରି ହରି ବୋଲ। ଜୟ ଜୟ ଗୁରୁଦେବ, ଶୂନ୍ୟରେ କରି ଚଠାବ। ଜୟ ଜୟ ଗୁରୁଦେବ, ଶୂନ୍ୟରେ କରି ଚଠାବ। କେବ ନେବ ରୂପ ଗୁଣ, କେବ ନେବ ରୂପ ଗୁଣ, ପୁରୀ ରହି ସରବ। ଜୟ ଜୟ ଗୁରୁଦେବ, ଶୂନ୍ୟରେ ଘରେ ଜଠାବ। ଜୟ ଜୟ ଗୁରୁଦେବ, ଶୂନ୍ୟରେ ଘରେ ଜଠାବ।
ଅନ୍ତର୍ଯାମୀ ଅନ୍ତର୍ଗତ କଥା ତ ଜାଣ ସମସ୍ତ। ଅନ୍ତର୍ଯାମୀ ଅନ୍ତର୍ଗତ କଥା ତ ଜାଣ ସମସ୍ତ। ବାଳେଣି ଅନୁବରଦ, ବାଳେଣି ଅନୁବରଦ, ତୁମ୍ଭ ବିନା କେ ରଖିବ। ଜୟ ଜୟ ଦେବ, ଶୂନ୍ୟରେ ଘରେ ଜଟାବ। ଜୟ ଜୟ ଦେବ, ଶୂନ୍ୟରେ ଘରେ ଜଠାବ। କରୁଣା ସାଗର ହୋଇ ଅକରୁଣା ମୋହ ପାଇଁ, କରୁଣା ସାଗର ହୋଇ ଅକରୁଣା ମୋହ ପାଇଁ, ଏଡ଼େ ବଡ଼ ପ୍ରଭୁ ଥାଇ, ଏଡ଼େ ବଡ଼ ପ୍ରଭୁ ଥାଇ, ପତିତ ବୁଡ଼ି ମରିବ। ଜୟ ଜୟ ଦେବ, ଶୂନ୍ୟରେ ଘରେ ଜଠାବ। ଜୟ ଜୟ ଦେବ, ଶୂନ୍ୟରେ ଘରେ ଜଠାବ। ନ ଜାଣେ ସେବା ଭକତି, ନ ଜାଣେ ଗତି ମୁକତି, ନ ଜାଣେ ସେବା ଭକତି, ନ ଜାଣେ ଗତି ମୁକତି। ତୁମ୍ଭେ ଏକା ମୋ ବିଭୂତି, ତୁମ୍ଭେ ଏକା ମୋ ବିଭୂତି, ନ ଲଡ଼େ ଆନନ୍ଦ ରାମ। ଜୟ ଜୟ ଦେବ, ଶୂନ୍ୟରେ ଘରେ ଜଠାବ। ଜୟ ଜୟ ଦେବ, ଶୂନ୍ୟରେ ଘରେ ଜଠାବ। ତବ ଶ୍ରୀପାଦ ସରୋଜେ କାୟ ମନ ବାକ୍ୟ ଭଜେ। ତବ ଶ୍ରୀପାଦ ସରୋଜେ କାୟ ମନ ବାକ୍ୟ ଭଜେ। ଶୂନ୍ୟ ବାସେ ପ୍ରାତ ସଞ୍ଜେ, ଶୂନ୍ୟ ବାସେ ପ୍ରାତ ସଞ୍ଜେ, ହୃଦରେ କରୁଛି ଭାବ। ଜୟ ଜୟ ଦେବ, ଶୂନ୍ୟରେ ଘରେ ଜଟାବ। ଜୟ ଜୟ ଦେବ, ଶୂନ୍ୟରେ ଘରେ ଜଟାବ। କେବନିବ ରୂପ
ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥାଉ।